√3 ଏକ ଅପରିମେୟ ସଂଖ୍ୟା ବୋଲି ଆମେ ଜାଣିଛେ। ବିରୋଧାଭାସ ନିୟମ ପ୍ରୟୋଗ କରିବା। √3 ଏକ ଅପରିମେୟ ସଂଖ୍ୟା। ମୁଁ କ'ଣ ଲେଖିଲି? ମନେକର √3 ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ମାନେ ପି ବାଇ କ୍ୟୁ ରୂପରେ ଲେଖିବା। ତ √3 ସମାନ ପି ବାଇ କ୍ୟୁ, ଯେଉଁଠି ପି ଓ କ୍ୟୁ ହେଲା ମୌଳିକ। ଏଇଟାକୁ ଆମେ ମନେକର ନେଲେ। ବର୍ତ୍ତମାନ ଦେଖିବା ଆମେ କ'ଣ ପ୍ରମାଣ କରିବା ନା, ଯଦି ପି କ୍ୟୁଟା ମୌଳିକ ସଂଖ୍ୟା ନୁହେଁ, ଯୌଗିକ ବୋଲି ପ୍ରମାଣ କରିଦେବା, ତାହେଲେ ଏଇଟା ସବୁଯାକ ଭୁଲ ହେଇଯିବ। ତାମାନେ ଏଇଟା ଏକ ପରିମେୟ ସଂଖ୍ୟା ହେଇଯିବ। ତ ଦେଖିବା, ମନେକର √3 ଏକ ପରିମେୟ ସଂଖ୍ୟା ନୁହେଁ। ଆମେ ନେଲେ କ'ଣ ପ୍ରମାଣ କରିବା? √3 ଏକ ଅପରିମେୟ ସଂଖ୍ୟା। ତେଣୁ ମନେକର କ'ଣ ନେଲି ନା √3 ଏକ ପରିମେୟ ସଂଖ୍ୟା, √3 ସମାନ ପି ବାଇ କ୍ୟୁ। ତେଣୁ √3ର ସ୍କୋୟାର ସମାନ ପି ବାଇ କ୍ୟୁର ସ୍କୋୟାର। ଦେଖ, ଥ୍ରୀ √3ର ଥ୍ରୀ ସମାନ P square by Q square। ତ ବର୍ତ୍ତମାନ କ'ଣ ହେଇଗଲା? ଥ୍ରୀ କ୍ୟୁ ସ୍କୋୟାର ସମାନ P square, three Q square ସମାନ ପି ସ୍କୋୟାର। ଦେଖ, ପି କ୍ୟୁଟା ତିନି, ଯାହାକୁ ତିନି ଗୁଣିବା ସେ ତିନି ଦ୍ୱାରା ବିଭାଜ୍ୟ। ଯେହେତୁ କ୍ୟୁ ସ୍କୋୟାରଟା ତିନି ଦ୍ୱାରା ବିଭାଜ୍ୟ, ତାହେଲେ ପି ମଧ୍ୟ ତିନି ଦ୍ୱାରା ବିଭାଜ୍ୟ ନା ପି ସ୍କୋୟାରଟା? ଦେଖିଲି ପି ସ୍କୋୟାର ତିନି ଦ୍ୱାରା ବିଭାଜ୍ୟ। ଯଦି ପି ସ୍କୋୟାରଟା ତିନି ଦ୍ୱାରା ବିଭାଜ୍ୟ, ତାହେଲେ ପି ମଧ୍ୟ ତିନି ଦ୍ୱାରା ବିଭାଜ୍ୟ ହେବ। ଦେଖ, ନଅ ତିନି ଦ୍ୱାରା ବିଭାଜ୍ୟ ହେଲେ ନଅର ସ୍କୋୟାର 81 ବି ତିନି ଦ୍ୱାରା ବିଭାଜ୍ୟ ହେଉଛି ନା? ତ ଦେଖ, ପି ସ୍କୋୟାର ଯଦି ତିନି ଦ୍ୱାରା ବିଭାଜ୍ୟ, ତାହେଲେ ପି ମଧ୍ୟ ତିନି ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ପି ହେଇଗଲା ତିନି ଦ୍ୱାରା ବିଭାଜ୍ୟ। ତିନି ଦ୍ୱାରା ବିଭାଜ୍ୟ କେବଳ ତିନିକୁ ଛାଡ଼ିଦେଲେ ଆଉ ସମସ୍ତେ ଯୌଗିକ। ତେଣୁ ଏହା ଗୋଟେ ମୌଳିକ ସଂଖ୍ୟା ହେଇପାରେ, ନ ହେଇପାରେ, ତ ନ ହେବାର ଚାନ୍ସ ରହିଲା। ତ ଲେଖ ପି, ତାପରେ ନେଲି ମନେକର ପି ସମାନ ଥ୍ରୀ ଏନ୍। ଯଦି ପି ସମାନ ଥ୍ରୀ ଏନ୍, ପି ସ୍କୋୟାର ହେଲା ଥ୍ରୀ ଏନ୍ର ସ୍କୋୟାର। ପି ସ୍କୋୟାର ଜାଗାରେ କେତେ ପକେଇବି? Q square, three Q square। ତ ପି ସ୍କୋୟାର ଜାଗାରେ ପକେଇଲି ଥ୍ରୀ କ୍ୟୁ ସ୍କୋୟାର ସମାନ ଥ୍ରୀ ଏନ୍ର ସ୍କୋୟାର ହେଲା ନାଇନ୍ ଏନ୍ ସ୍କୋୟାର। ତ କ୍ୟୁ ସ୍କୋୟାର ହେଲା nine n square by three। ତ କ୍ୟୁ ସ୍କୋୟାର ହେଲା ନାଇନ୍କୁ ତିନି କାଟିଦେଲେ three n square। Q square ତିନି ଦ୍ୱାରା ବିଭାଜ୍ୟ, ତାହେଲେ କ୍ୟୁ ମଧ୍ୟ ତିନି ଦ୍ୱାରା ବିଭାଜ୍ୟ। ଦେଖ, କ୍ୟୁ ତିନି ଦ୍ୱାରା ବିଭାଜ୍ୟ, ପି ବି ତିନି ଦ୍ୱାରା ବିଭାଜ୍ୟ। ଯେହେତୁ ପି ଆଉ କ୍ୟୁ ଦୁଇଟା ତିନି ଦ୍ୱାରା ବିଭାଜ୍ୟ, ତେଣୁ ପି ଓ କ୍ୟୁ ତିନି ଦ୍ୱାରା ବିଭାଜ୍ୟ, ମାତ୍ର ମୌଳିକ ନୁହନ୍ତି। ତିନି ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ା ମୌଳିକ ନୁହନ୍ତି। ତେଣୁ √3 ଏକ ପରିମେୟ ସଂଖ୍ୟା ନୁହେଁ। ଅତଏବ √3 ଏକ ଅପରିମେୟ ସଂଖ୍ୟା।